Odia Girl Mamuni.
High, hello, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗାର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯେମିତି ଜାଣିଥିବେ ଯେ ମୁଁ ବହୁତ ଟାଇମ୍ ହେଲାଣି ଭ୍ଲଗ୍ ଅପଲୋଡ଼ କରିପାରୁନଥିଲି। ବୋଧେ ମେ ବି ୱାନ୍ ମନ୍ଥ ହେଇଗଲାଣି। ମୋର ଲାଷ୍ଟ ଭ୍ଲଗ୍ ଥିଲା ମୁଁ ଯେତେବେଳେ ପିକନିକ୍ ଯାଇଥିଲି, ସେଇଟା ବୋଧେ ମୋର ଲାଷ୍ଟ ଭ୍ଲଗ୍ ଥିଲା। ତ କିଛି କାରଣ ଥିଲା, କାହିଁକିନା ମୋର ଏକ୍ଜାମ୍ ଅଛି, ତ ଆଗକୁ ବି ଏକ୍ଜାମ୍ ମୋର ସରିନି, ତ ସେଥିପାଇଁ ମୁଁ ଭ୍ଲଗ୍ ଅପଲୋଡ଼ କରିପାରିନି। ଆଉ ହଁ, ଆଉ ଗୋଟେ ରିଜନ୍ ହେଉଛି ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି ମଧ୍ୟ କରୁନାହାନ୍ତି, ସେଥିପାଇଁ ବି ମୋତେ ଭଲ ଲାଗୁନି। ତ ଏଇନା ଭ୍ଲଗ୍ ବନେଇବାର ରିଜନ୍ ହେଲା କି ଆଜି ହେଉଛି କିଛି ଗୋଟେ ସ୍ପେଶାଲ୍ ଡେ ଅଛି, ମାନେ ମୋର। ତ ମୁଁ ଆପଣମାନଙ୍କୁ ସେଇଟା କହିବିନି। ତ ବର୍ତ୍ତମାନ ଟାଇମ୍ 5ଟା 45 ହେଇଗଲାଣି। ମୁଁ ଯାଉଛି ଫ୍ରେଶ୍, ମାନେ ଗାଧୋଇବା ପାଧୁଆ କରିବି। ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଭିଡ଼ିଓଟା ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଗାଧୋଇ ସାରିଲା ପରେ ପୁଣି ମୋତେ ଟ୍ୟୁସନ୍ ଯିବାର ଅଛି, କାହିଁକିନା ମୋର ଟ୍ୟୁସନ୍ 7ଟାରେ। ତ ସେଇଟା ବି ଆପଣଙ୍କୁ ଦେଖେଇବି ଆପଣଙ୍କୁ। ତ ଟ୍ୟୁସନ୍ ଯିବି, ଟ୍ୟୁସନ୍ ଆସିଲା ପରେ ଯାଇକି ଯାହା ହେବ ଆପଣମାନେ ସେଇଟା ବି ଦେଖିବେ। ତ ଟୋଟାଲି ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ବ୍ଲଗ୍ଟି। ମାନେ ମୁଁ ରେଡ଼ି ହେଇଗଲି। ତ ଯେଉଁଭଳି ମାନେ ଶୀତ ହେଉଥିଲା ଆଜି, ତ ସୂର୍ଯ୍ୟ ବି ପଡ଼ିଗଲାଣି। ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ, ଦେଖାଯାଉନି ନା? ଦେଖାଉଛି ସେପଟୁ ବ୍ୟାକ୍ କ୍ୟାମେରା କରିକି ମୁଁ। ଚାଲନ୍ତୁ, ଦେଖିଲେ ତ ମାନେ ନଜାରାଟା କେତେ ସକାଳୁ ସକାଳୁ ସେଠି ଦେଖିଲେ ତ ଆପଣମାନେ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଆମ ଗାଁ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଦେଖିବା ଆମ ଗାଁ ମନ୍ଦିର। ମାନେ ମୁଁ ବି ବହୁତ ଟାଇମ୍ ହେଲାଣି ଯାଇନି, ବୋଧେ ୱାନ୍ ଇୟର୍ ହେଇଗଲାଣି ମନ୍ଦିର ଯାଇନି। ତ ଫାର୍ଷ୍ଟ ଟାଇମ୍ ଆଜି ମନ୍ଦିର ଯିବି, ମାନେ ବର୍ଷର ଫାର୍ଷ୍ଟ ଥର। ବର୍ଷ ଏତେ ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆମ ସାନ ଜେଜେ ମରିଯାଇଥିଲେ, ତ ସେଥିପାଇଁ ମାନେ ମନ୍ଦିର ଯାଇପାରୁନଥିଲୁ। ତ ଚାଲ ଯିବା, ମୁଁ ଆପଣମାନଙ୍କୁ ଆମ ଗାଁ ମନ୍ଦିର ଦେଖେଇବି। ତ ଚାଲ। ଫାଇନାଲି ଆମେମାନେ ବାହାରି ପଡ଼ିଛୁ ମନ୍ଦିର। ଲେଟ୍ ହେଇଗଲାଣି, ମୋର ବି ଟାଇମ୍ ହେଇଗଲାଣି ଟ୍ୟୁସନ୍ ଯିବାକୁ। ଦେଖାହେଉନି ମୋ ମୁହଁ କିଛି। ତ ଆମେମାନେ ସାଇକେଲରେ ସେଥିପାଇଁ ଯାଉଛୁ ମାର୍କେଟ ପଟେ, ନହେଲେ ଗାଁ ଭିତରେ ଯଦି ଯାଇଥାନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଆମ ଗାଁ ମାନେ ମନ୍ଦିର ଦେଖେଇବି। ମୋ ମୁହଁ ତ ଦେଖାହେଉନି, ମନ୍ଦିର ଦେଖେଇବି ଡାଇରେକ୍ଟ ଯାଇକି ଆପଣଙ୍କୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ପୁରା କିଛି ସକାଳ ଭ୍ୟୁ ଆମ ମାର୍କେଟର, ଫିଟିନି କିଛି ମାର୍କେଟ। ତ ଏଇଟା ଆମ ଗାଁ ଭିତରକୁ ଯିବା ରାସ୍ତା, ମାନେ ଚାରି ଛକଠୁ। ତ ଦେଖନ୍ତୁ ତଳକୁ ଯାହା ବି ସାରେ ଏ ପଡ଼ିବି ଯଦି ପୁଣି। ତ ସେପଟେ ତ ମେନ୍ ଗେଟ୍ ହେଲା ସେପଟେ, କିନ୍ତୁ କ'ଣ ହେବ, ମାନେ ସେପଟଟା ବନ୍ଦ ଅଛି ଏଇନା, ଯେହେତୁ ମାନେ ସକାଳୁ ଆମେ ପୁରା ସକାଳୁ ଆସିଛୁ ଯେହେତୁ, ତ ବନ୍ଦ ଅଛି। ତ ସେପଟେ ଆମକୁ ଏପଟେ ଆସିବାକୁ ପଡ଼ିଲା। ତ ଏଇଟା ହେଲା ଆମର ମନ୍ଦିର। ତ ଭଗବାନ
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କଇ।
ଏଇଟା ଏପଟେ ବିଳାସୁଣୀ ଅଛନ୍ତି, ଆପଣ ଦେଖୁଛି, ଆସନ୍ତୁ। ଇଏ ହେଲା ଆମ ମାନେ ବିଳାସୁଣୀଙ୍କ ମନ୍ଦିର।
ମନ୍ଦିର। ମୁଁ ଆଉ କେତେବେଳେ ଆପଣଙ୍କୁ ପୁରା ଭଲସେ ରଖିବି, କାହିଁକିନା ମୋର ଟ୍ୟୁସନ୍ ବହୁତ ଲେଟ୍ ହେଇଗଲାଣି। ଆଉ ଥରେ ରଖିବି ଯୋଉଟା ମୁଁ ଜାଗରକୁ ଆପଣଙ୍କୁ ରଖିବି। ଭାଇନା ଆସିନାହାନ୍ତି ନା, ସେଥିପାଇଁ ଭଗବାନ ମନ୍ଦିର ମାନେ ଫୁଲ କଣ ହେଇନି। ତ ଦେଖିଲେ ଏଇଠି ନା ଆମ ଗାଁ ମନ୍ଦିର। ତ ଏବେ ମୁଁ ଟ୍ୟୁସନ୍ ଯିବି, ଚାଲନ୍ତୁ। ଆଉ ଭିଡ଼ିଓ କରିପାରିବିନି ମୁଁ। ଆସନ୍ତୁ, ଜଲ୍ଦି ଜଲ୍ଦି ଟ୍ୟୁସନ୍ ଯିବି, ମାନେ ମୋର ଲେଟ୍ ହେଇଗଲାଣି ବହୁତ ସାରା। ବ୍ୟାଗ୍ ତ ରେଡ଼ି ଅଛି, ଖାଇଦେବା ଯୋଡ଼େ ତାଙ୍କୁ ଖାଇ ନ ଖାଇଲେ ମାନେ ମୁଁ ଆସିଲା ବେଳକୁ ବୋଧେ 5ଟା 6ଟା ହେଇଯାଉଛି, କିନ୍ତୁ ଆଜି ମୁଁ 11ଟାରେ ପଳେଇ ଆସିବି ଜଲ୍ଦି। ଆଉ ଚାଲନ୍ତୁ ଜଲ୍ଦି ବାହାରେ, ମୁଁ ଭିଡ଼ିଓ କରିପାରିବିନି। ତ ଏବେ ମୁଁ ଟ୍ୟୁସନ୍ ପାଇଁ ବାହାରି ଯାଉଛି, ମାନେ ଟ୍ୟୁସନ୍ ଯାଉଛି।
ତ ଏଇଟା ହେଲା ମୋ ଟ୍ୟୁସନ୍। ଆଉ ଟ୍ୟୁସନ୍ ଭିତରେ ତ ମୁଁ ଭିଡ଼ିଓ କରିପାରିବିନି। ଏଇଠି ଦେଖେଇ ଦଉଛି, ଏଇଟା ହେଲା ମୋ ଟ୍ୟୁସନ୍। ବସି ବସି ବୋରିଂ ହେଇଗଲାଣି, ମାନେ ପାଠ ପଢ଼ା 11ଟା 12ଟା ହେଲାଣି ଆସିକି, ଆମର କ୍ଲାସ୍ ସରିବାକୁ ନାହିଁ। ଯାହା ତ ପାଠ ହେଉଛି, ଛାଡ଼। ପିଲାମାନେ ପାଠ ପଢୁଛନ୍ତି, ହେଲେ ମୋତେ ଦେଖ ମୁଁ କ'ଣ କରୁଛି। ତ ମୋର କ୍ଲାସ୍ ସରିଗଲା, ତ ଏବେ ମୁଁ ଘରକୁ ଯିବି। ତ ଚାଲନ୍ତୁ ଯିବା। ଏଠି କ'ଣ ଗୋଟେ ହେଉଛି ଟ୍ୟୁସନ୍ ବାହାରେ। ଦିଦି ଦହିବରା ନେବେ, ତାପରେ ଆମେ ଯିବୁ ଘରକୁ।
ଆଇସ୍କ୍ରିମ୍ ଦଉନାହାନ୍ତି।
ନଉନୁ ମୋର ଏଥର କମ ହେଇଛି କି ଏଇପଟେ ସାଇଡରୁ।
ତ ଆପଣମାନେ ତ ଦେଖୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏମାନଙ୍କର ଏଠି କ'ଣ ଚାଲିଛି, ଆପଣମାନେ ଗେସ୍ କରୁଥିବେ ଆଜି ତାହେଲେ କ'ଣ।
ତ ଫ୍ରିଜରେ ଥୋଇଯା।
କିନ୍ତୁ ହଁ, ଗେସ୍ କରନ୍ତୁ, କିଛି କଥା ନାହିଁ, କିନ୍ତୁ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
କେବେ ବି ନାହିଁ।
ଚ୍ୟାନେଲ୍ ନାଁ ତ ଜାଣିଥିବେ, ଓଡ଼ିଆ ଗାର୍ଲ ମମି।
ଏ ସବୁଥିରୁ କଣ କହୁଛୁ ତୁ?
ତ ଏଠି ଆମେ ଆଇସ୍କ୍ରିମ୍ର ମଜା ନେଉଛୁ। ଆପଣମାନେ ବି ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ।
ତ ଏବେ ଆଇସ୍କ୍ରିମ୍ ଖାଇସାରିଲା ପରେ ବିରିୟାନୀ ଆସିକି ଥୁଆ ହେଇଯାଇଛି। ବିରିୟାନୀ ସେମାନେ ଖାଇବେ ସବୁ, ମୁଁ ତ ଖାଇବିନି, କାହିଁକିନା ମୋ ପେଟ ଟିକେ ଖରାପ ଅଛି। ତାପରେ ହଁ, ବିରିୟାନୀ ସରିଲା ପରେ ଆଙ୍କର ପୁଣି ଆଉ ପେଟ ଦେହରେ ଜାଗା ଥିଲା ଯେ ଫିର୍ ସେ ପୁଣି ଏମାନେ କଖାରୁ ଦେହରେ କ'ଣ ପିଠା କରିକି ପୁଣି ଖାଇଲେ, ମାନେ କରୁଛନ୍ତି ପୁଣି ଖାଇବେ।
ପୁରା ଆଇସ୍କ୍ରିମଟା
ହଁ, ଆଇସ୍କ୍ରିମଟା ଖାଇଲ ନା? ମୁଁ କିନ୍ତୁ ଖାଇନି।
ତ ଏଇଟା ହେଲା ତାଙ୍କ ପ୍ରୋସେସିଂ।
ସେଠିକି ଆମେ ଆଇସ୍କ୍ରିମ୍ ଖାଇବୁ। ତୁ ବି ଆସିନି।
କେତେଟା
ନେନୁ ନେ।
ଥିଲା ମୋ ପାଖରେ?
ପୂଜା ଗୋଟେ ଭାବୁଥିଲେ ନା ଆଜି କ'ଣ ବୋଲି, ତ ଫାଇନାଲି ଦେଖନ୍ତୁ, ଆଜି ହେଉଛି ମୋର ବର୍ଥଡେ। ତ ଏଇଭଳି ଡେକୋରେସନ୍ ସବୁ ହେଇଛି। ଆଉ ଏଇଟା ହେଲା ମୋର କେକ୍, ମାନେ ମୋର କେକ୍, କିନ୍ତୁ ଏମାନେ ସବୁ ଅଛନ୍ତି ପଛପଟେ। ଟିକେ ବ୍ୟାକ୍ କ୍ୟାମେରା ବୁଲେଇ ଦିଅ।
ବାସ୍।
ମାନେ ମୋ ଫ୍ରେଣ୍ଡ ମାନେ ଏମିତି ସବୁ କରିଛନ୍ତି। କେମିତି ଲାଗୁଛି ସେଇଟା ଆପଣଙ୍କୁ ବି, ଆଉ ମୋ ଲୁକ୍ଟା କେମିତି ଲାଗୁଛି ସେଇଟା ବି ଆପଣମାନେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରିବା। ତ ମୁଁ କେକ୍ ଦେଖିବା ପୁରା ଏକ୍ସାଇଟେଡ୍ ଅଛି। ଏଇଟା ବି ଥିଲା ବାକି।
ୟେସ୍, ଏଇଟା ବି ବାକି ଥିଲା, ମୋର ବି ମନ ନଥିଲା।
ଆଉ କୋଉଠି ଲଗେଇ
ବନ୍ଧା।
ସେପ୍ଟେମ୍ବର।
ମୁଁ ଆଣିପାରିବିନି।
ତ ମୁଁ କେକ୍ ଦେଖିବାକୁ ପୁରା ଏକ୍ସାଇଟେଡ୍ ହେଇକି ଅଛି, ହେଲେ କେକ୍ଟା ଖୋଲି ପାରୁନି। ମୁଁ ଖୋଲିବି, ଖୋଲିବି କେକ୍ଟା, ମୁଁ ଖୋଲିବି ଆଉ ଆପଣମାନଙ୍କୁ ଦେଖେଇବି କେକ୍ଟା। ମାନେ ମୁଁ ବି ଏପର୍ଯ୍ୟନ୍ତ ଜାଣିବାକୁ ନାହିଁ ଯେ କେକ୍ ଭିତରେ କ'ଣ ଅଛି ବୋଲି। ତ କେକ୍ କାଟିବା ପାଇଁ ଲୋକ ହେଇଗଲେଣି, ଦେଖନ୍ତୁ ନା। ମାନେ ମତେ ଆକୁ ଟିକେ ରଖା ହେଇକି ବେଶୀ ଚଟକୁଛି। ଆଣୁ ଜଲ୍ଦି ଜଲ୍ଦି, ମୁଁ କେକ୍ ଦେଖିବି।
କେକ୍ର ବାସ୍ନା ଆସିଲାଣି।
କେକ୍ର ବାସ୍ନା ବି ଆସିଲାଣି।
ମାନେ ଖାଇବା ପାଇଁ ଟେଷ୍ଟି ଆହୁରି ହେଇଥିବ ନା?
ଓଇ।
କିଛି ନାହିଁ।
ତ କେକ୍ ଖୋଲିବି ଟି?
ଓକେ।
1, 2, 3।
ସେଟା ଖୋଲ, ସେଟା ଖୋଲ।
ଓ।
Thank you, thank you, thank you so much. ମାନେ ଏତେ ବଡ଼ ଗିଫ୍ଟ ପାଇଁ ମୋତେ ବହୁତ ଖୁସି ଲାଗୁଛି, ଆଉ ଯେତେ ଧନ୍ୟବାଦ କହିଲେ ବି ମାନେ କମ୍ ହେବ।
Happy birthday to you. Happy birthday to you.
ରାଗେ ତ।
ଓହୋ।
ଆଉ ଯୋଉ ବ୍ୟାକ୍ କ୍ୟାମେରା ଫ୍ରଣ୍ଟରେ ଯୋଉ ଗୋଟେ ଲୋକଟା ଅଛି, ଆକୁ ବି ଟିକେ ଭଲସେ ଦେବା, ପୁରା ହାତ କରିଦେବ। ହଁ।
ୟେସ୍, ନାଚ ନାଚ।
ତ ଆପଣମାନେ ଦେଖିଲେ ମୋ ବର୍ଥଡେଟା କୋଉ ଟାଇପ୍ର ହେଇଯାଇଛି, ମାନେ କୋଉ ଟାଇପ୍ର ହେଇଛି ନୁହଁ, ମୋ ସେମିତି ଖସିଗଲାଣି।
ସେମିତି କଷିନି।
ତ ଆମେ ହେଲୁ ସାଙ୍ଗ, ମାନେ ଆଉ କେହି ନାହାନ୍ତି, ଆମେ ପଳେଇବା ଚାଲି।
ଚିକେନ କଷା ଚାଲି।
ତ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଟାଇପ୍ର ଗେଟଅପ୍ରେ। ଆଉ ମୋର ଆଉ ଗୋଟେ ସାଙ୍ଗ ଏପଟେ ପୁରା କାମରେ ବିଜି। ତ ଦେଖନ୍ତୁ, ସିଏ ବି ଆଉ କେତେ ଦିନ ଗଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ, ହେଲା ସବୁ ଯାଇ ପକେଇବ, ହେଲା ରୋଷେଇ ପକେଇବ, ମୁଁ ସବୁ ଯାଇ ସପୋର୍ଟ କରିବି, ହେଲା। ତ ଏଠି ସେ ଚିକେନ୍ କରୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହଁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହେଇଛି ଦେଖନ୍ତୁ, ଏଇଠି ନା ଚିକେନ୍ କରାହେଇଛି। ଆମର ତ ଜାଣିଥିବେ, ସକାଳେ ଆମର ଖାଇଥିଲୁ ଆମେ ସବୁ ବିରିୟାନୀ ହଙ୍ଗା। ତ ଏ ମୋ ସାଙ୍ଗ, ଇଏ ଏଠି ଚିକେନ୍ କରୁଛି। ମାନେ ମୁଁ କେତେବେଳେ ଖାଇନି, କିନ୍ତୁ ସମସ୍ତେ କହୁଛନ୍ତି ହାତ ରୋଷେଇ ପୁରା ଟେଷ୍ଟ ବୋଲି। ମୁଁ ଆଜି ଖାଇଲା ପରେ ଆପଣମାନଙ୍କୁ ଜଜମେଣ୍ଟ ଦେବି। ମାନେ ମୁଁ ସେମିତି ଜାଣିନି କିଛି, କିନ୍ତୁ ତଥାପି କହିବି। କିନ୍ତୁ ଚିକେନଟା ବଢ଼ିଆ ଦେଖାଗଲାଣି, ଦେଖାଯାଉଥିବ ବୋଧେ, ମୋ କ୍ୟାମେରା ବୋଧେ ଖରାପ ହେଇଥିବ, କିନ୍ତୁ ବଢ଼ିଆ ଦେଖାଯାଉଛି।
ଲାଳ ଗୋଡ଼େଇବେ।
ତ ଦେଖିଲେ ସବୁ, କିନ୍ତୁ ଦେଖୁଛନ୍ତି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ମୋ ଭିଡ଼ିଓଟିକୁ, କାହିଁକିନା ଦେଖୁଛନ୍ତି କିଛି ବି ଲାଇକ୍ କି ସବସ୍କ୍ରାଇବ୍ କେହି ବି କରୁନାହାନ୍ତି ମୋ ଭିଡ଼ିଓଟିକୁ। ଆଉ ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ ତ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିବ। ତ ଚାଲନ୍ତୁ, ମୋର ମାନେ ଡ୍ରେସ୍ରେ ମୋର ପୁରା ଇଏ ହେଇଗଲାଣି, ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବି ଟିକେ ତାଙ୍କୁ। ଚାଲ, କାହାର ଫଟୋ କୋଉମାନେ ଉଠଉଛନ୍ତି?
ମାନେ ଫଟୋଗ୍ରାଫର ହଉଛି ତୁ।
ଦେଖୁତାରେ, ମାନେ ଏମିତିଆ ଇଏ ହଉଛନ୍ତି ପଦାର୍ଥ ସବୁ। କେମିତି ଖାଉଛି ଭଗବାନ!
ଆପଣମାନେ ତ ଦେଖିଲେ ମୋ ବର୍ଥଡେ କେମିତି ସବୁ ହେଲା। ଆଉ ଏଇଟା ମୋର ଆଉ ଗୋଟେ ଡ୍ରେସ୍, ଦେଖିଦିଅନ୍ତୁ ବ୍ୟାକ୍ କ୍ୟାମେରା।
ଦେଖାଅ କେମିତି ଲାଗୁଛି। ଏଇଟା ମୋର ଆଉ ଗୋଟେ ଡ୍ରେସ୍, ପଛପଟେ ଏଇଟା ସୁପରମ୍ୟାନ, ନାଇଁ ସୁପର ଓମେନ୍। ଚલો, ଆମେ ଟିକେ ଡ୍ୟାନ୍ସ ବଗେରା କରିବୁ। ଏଇଟା ଦେଖିଥିଲେ ମୋ ଡ୍ରେସ୍। ତ ଆମେ ଟିକେ ଟିକେ ଉତ୍ପାତ, ଯେହେତୁ ବର୍ଥଡେ ହଉଛି ତ ଉତ୍ପାତ ଟିକେ ହବ କି ନାହିଁ ପୁଣି। ତ ଏବେ ଆମର ମାନେ ପାର୍ଟି ପୁରା ସରିଯାଇଛି। ଆସିକି ଟାଇମ୍ ହେଲାଣି 11ଟା ପରେ ହେଇଗଲାଣି, ମାନେ 11ଟା ହେଇଗଲାଣି। ଆମେ ଖାଇବାକୁ ନା ଏପର୍ଯ୍ୟନ୍ତ ହେଲାଣି। ତ ଖାଇବାକୁ ସମସ୍ତେ ବସି ସାରିଲାଣି, ମାନେ ଅଲରେଡ଼ି ଆମ ପାର୍ଟି ଖତମ ହେଇଗଲା। ଗୋଟେ ଦିନ କେତେ ଜଲ୍ଦି ପଳେଇଲା ସେଇଟା ବି ଜଣା ପଡ଼ିଲାନି। କାଲି ବି ଆମେ ଯିଏ ଯାହାର ଘରେ ଥିବୁ। ତ ଚାଲନ୍ତୁ, ମାନେ ଲାଷ୍ଟ ଅଛି ଆମର ଯେଉଁଟା ଖାଇବା, ମୁଁ କହିଥିଲି ଆପଣଙ୍କୁ ଦେଖେଇ ଗଲା ଖାଇବାଟା କ'ଣ ହେଇଛି ବୋଲି। ଚାଲନ୍ତୁ ଦେଖିବା ଖାଇବା କ'ଣ ହେଇଛି ବୋଲି, ମାନେ ଚିକେନଟା କ'ଣ ହେଇଛି ମୁଁ ଆପଣଙ୍କୁ କହିବି।
ହଁ, ଷ୍ଟାର୍ଟ।
କହୁଥିଲି, ଦେଖନ୍ତୁ, ଇଏ ହେଲା ଚିକେନ କଷା। ଏଇ ଛୁଆଟାକୁ ଚିକେନଟା ମାନେ ଇଏ ଦରକାର ବୋଲି ହେଲା ଚିକେନଟା ବି ମାନେ ଝୋଳ ହେଇଛି। ତ ଚିକେନ କଷାଟା ମୁଁ ଟେଷ୍ଟ କରି କହିବି ପୂଜା କେମିତି କରିଛି ବୋଲିଆ। ଭଲ ହେଇଥିବ, ବଢ଼ିଆଟା ପଡ଼ିଛି ପୁରା ମୋ ହାତରେ। ମୋତେ ଚିକେନଟା ଯାହା ଦେଲେ ବି ମୋର ମାନେ ମୋର ଭଲ ଟିକେ ପୋଡ଼ିଗଲେ ମୋର ଭଲ ହେଇଯିବ, କିନ୍ତୁ ବଢ଼ିଆ ହେଇଛି ପୁରା ସୁପର। ସେମାନେ ଖାଇସାରିଲା ପରେ କହିବେ, ମୁଁ କହିବି, ମୁଁ ଖାଇବି ଯାଉଛି। ଖଟା ଖିଆ ହଉଛି।
ଏ କୋଳି ଦେଖିକି ପୋକ ବାହାରୁଛି ସେଥିରୁ।
ସରିଗଲା। କେତେ ଥର ଇଏ କରୁଛ?
ହଉ, ଆଉ ଭିଡ଼ିଓ କରିବାକୁ ବଳ ନାହିଁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତ ରହୁଛି, ଟାଟା, ନମସ୍କାର।
Thanks for watching my YouTube channel. Please like and subscribe.